ଦେଖନ୍ତୁ, ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏଇଠି ଘୃଣାର ରାଜନୀତି ଚାଲିପାରିବ ନାହିଁ। ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରର ଜଣେ ମନ୍ତ୍ରୀ ଶ୍ରୀଯୁକ୍ତ ବିଟୁ ଟିପ୍ପଣୀ ଦେଇଛନ୍ତି ଭାରତର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେ ସେ ହେଉଛନ୍ତି ନମ୍ବର ୱାନ୍ ଆତଙ୍କବାଦୀ। ଜଣେ ମନ୍ତ୍ରୀ ସିନ୍ଦେ ସରକାରରେ ଅଛନ୍ତି ମହାରାଷ୍ଟ୍ରରେ, ସଞ୍ଜୟ ଗାଇକୱାଡ଼, ସେ କହୁଛନ୍ତି ଖୋଲେଆମ ଟିଭି ପାଖରେ ଯେ ତାଙ୍କ ଜିଭ ଯିଏ କାଟିକି ନେଇ ଆସିବ 11 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଆଉ ଜଣେ ୟୁପି ସରକାରର ମନ୍ତ୍ରୀ, ଆଉ ଜଣେ ବିଜେପିର କର୍ମକର୍ତ୍ତା ଆଲିଗେସନ୍ ଲଗେଇଛନ୍ତି ଯେ ରାହୁଲ ଗାନ୍ଧୀ ଅଗର ମୁହଁ ବନ୍ଦ ନ କରିବ ତାହେଲେ ତାଙ୍କର ଦାଦିଙ୍କର ଯାହା ଅବସ୍ଥା ହେଇଥିଲା ସେଇଆ ହେବ। ତେଣୁ ଇଏ କି ବାର୍ତ୍ତା ଭାରତବର୍ଷକୁ ଦେବାକୁ ଚାହୁଁଛନ୍ତି? ଇଏ କି ପ୍ରକାର ରାଜନୀତି ଚାଲିଛି? ତା ବିରୁଦ୍ଧରେ ସାରା ଭାରତବର୍ଷରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖାଡ଼ଗେଜୀଙ୍କର ଯେଉଁ ଚିଠି ଦିଆହେଇଥିଲା ନରେନ୍ଦ୍ର ମୋଦିଙ୍କୁ ଯେ ଯେଉଁପରି ଭାଷା ପ୍ରୟୋଗ କରାହେଇଛି ଆପଣଙ୍କ ମନ୍ତ୍ରିମଣ୍ଡଳର ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରଧାନମନ୍ତ୍ରୀ ଚୁପ୍ ହୋଇ ବସିଛନ୍ତି, କୌଣସି ଟିପ୍ପଣୀ ନ ଦେବା, କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଥାନାରେ ଆମେ ସେ ଚାରିଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ଦର୍ଜ କରିଛୁ, ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛୁ। ଚେତାବନୀ ଦେଇଛୁ ଭାରତୀୟ ଜନତା ପାର୍ଟିକୁ ଯେ ଆଗାମୀ ଦିନରେ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ମାଟି ଓଡ଼ିଶାରେ ଓହ୍ଲେଇ ଦିଆଯିବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଯେବେ ଆସିବା ପାଇଁ ଚେଷ୍ଟା କରିବେ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ତାଙ୍କୁ ବିରୋଧ କରିବେ ଯେ ଓଡ଼ିଶାର ଏକ ଶାନ୍ତିପ୍ରିୟ ରାଜ୍ୟରେ ଏପରି ଏକ ଘଟଣା ଘଟିଛି ଏବଂ ଆପଣ କାହିଁ ତା ଉପରେ ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, ଆମ ଭାରତରେ ଭାଇଲେନ୍ସ ପାଇଁ କିଛି ଜାଗା ନାହିଁ। ଯେଉଁଭଳି ଭାବରେ ଆମର ନେତା ରାହୁଲ ଗାନ୍ଧୀଜୀ ପୁରା ଅପୋଜିସନ୍ ଯେମିତି ଗ୍ରୋ କରୁଛି, ତାକୁ ବରଦାସ୍ତ ହେଉନାହିଁ ବିଜେପି ଦଳ, ଯେଉଁଥିପାଇଁ କି ତାଙ୍କର ମନ୍ତ୍ରୀମାନେ ବି ଗୋଟେ ଆବାକାବା ଷ୍ଟେଟମେଣ୍ଟ, ଜେଜେମାକୁ ଯାହା ହେଇଥିଲା ସେଇ ସିଚୁଏସନ୍, ସେଇ ଫେଟ୍ ଉନକୁ ମିଲେଗା ସେମିତି କରି କହିଛନ୍ତି। ଆଉ ତାଙ୍କର ଯେ 11 ଲକ୍ଷ ଟଙ୍କା ତାଙ୍କ ଉପରେ ଦାବି ବି ଗୋଟେ ରଖିଦେଲେ। ଏଭଳି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ଗୋଟେ ଭାରତରେ ୟା ପାଇଁ କିଛି ଜାଗା ନାହିଁ। ଏଇଟା ଗୋଟେ ଭାଇଲେନ୍ସ ସୃଷ୍ଟି କରିବାର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଏଇ କନଷ୍ଟିଟ୍ୟୁସନାଲ ପୋଷ୍ଟରୁ ଆସିବା କଥା ନୁହେଁ। ୟା ପାଇଁ ଏଫଆଇଆର୍ ଲଞ୍ଚ କରାଯାଇଛି କି ସେମାନଙ୍କୁ ଆରେଷ୍ଟ କରାଯାଉ, ପୋଷ୍ଟରୁ ବାହାର କରାଯାଉ। ଇଭେନ୍ ପ୍ରଧାନମନ୍ତ୍ରୀଙ୍କୁ ଆମେ ଏକ୍ସପେକ୍ଟ କରୁଥିଲୁ କି ସେ ଏଇ ସବୁ ଷ୍ଟେଟମେଣ୍ଟକୁ ଆକ୍ସେପ୍ଟ କରିବେ ନାହିଁ, ୟା ଅଗେନ୍ଷ୍ଟରେ କିଛି ନିଶ୍ଚୟ ଷ୍ଟେପ୍ ନେବେ, କିଛି ଷ୍ଟେଟମେଣ୍ଟ ଦେବେ, କ୍ଷମା ବି ମାଗିବେ, କିନ୍ତୁ କିଛି କରିଲେ ନାହିଁ। ଏଇଟା ଗୋଟେ ବହୁତ ଦୁଃଖର କଥା କି ଆମ ଦେଶରେ ଏଇଭଳି ଷ୍ଟେଟମେଣ୍ଟ କରିକି ମାରିବା ଷ୍ଟେଟମେଣ୍ଟ ଓପେନଲି ଗୋଟେ ମନ୍ତ୍ରୀ କହୁଛନ୍ତି, ଭାଇଲେନ୍ସ ପାଇଁ କହୁଛନ୍ତି, ତାହେଲେ କେତେ କ'ଣ ସେମାନେ ଭାବୁଥିବେ ଭାଇଲେନ୍ସ ସ୍ପ୍ରେଡ୍ କରିବା ପାଇଁ ଆମ ଦେଶରେ।
ଅସଲ ଚେହେରା ଦେଶବାସୀ ଦେଖି ସାରିଲେଣି। ଯିଏ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। ରାହୁଲ ଗାନ୍ଧୀ ବିଜେପି, ନରେନ୍ଦ୍ର ମୋଦି କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାରକୁ ସାଧାରଣ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ଦେଶର ଯୁବକ ପାଇଁ, ଛାତ୍ର ପାଇଁ, ମହିଳା ପାଇଁ ଦରଦାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଦେଶର ସ୍ୱରକୁ ଚପେଇବା ପାଇଁ ରାହୁଲ ଗାନ୍ଧୀକୁ ହତ୍ୟା ଧମକ ଦେଉଛନ୍ତି ଏବଂ ଅପମାନିତ କରୁଛନ୍ତି। ବିଜେପି ପାଖରେ ମୁଦ୍ଦା ନାହିଁ, ଇସ୍ୟୁ ନାହିଁ, ବିକାଶର କଥା ସେମାନେ ଜାଣିନାହାନ୍ତି। ବିକାଶର କଥାରେ କେବଳ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ରାହୁଲ ଗାନ୍ଧୀକୁ ଅପମାନ କରିବା, ପାକିସ୍ତାନକୁ ପଳାଇବା, ଏହା ହେଉଛି ତାଙ୍କର ନାରା। ମୁଖ୍ୟ ମୁଦ୍ଦା ଭଡ଼କୁଛନ୍ତି, ଯାହାକୁ ଦେଶବାସୀ ବୁଝି ସାରିଲେଣି। ଏଥର ଉଚିତ ଜବାବ ଦେବେ। ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁଭଳି ଭାବରେ ଯେଉଁ ରାହୁଲ ଗାନ୍ଧୀଙ୍କ ପରିବାର ଦେଶ ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ଯାହାଙ୍କର ଦେଶ ପାଇଁ ବହୁତ ଅବଦାନ ଅଛି, ଯେଉଁ ବିଜେପି ଆରଏସ୍ଏସ୍ ଅଂଗ୍ରେଜଙ୍କର କୋଳରେ ଯାଇ ବସିଯାଇଥିଲେ ଭୟରେ, ଯିଏ ପ୍ରଥମ ଆତଙ୍କବାଦୀ, ସେ ଆତଙ୍କବାଦୀ ହେଉଛି ନାଥୁରାମ ଗଡ଼ସେ, ଯାହାଙ୍କ ସଂଗଠନ ଆରଏସ୍ଏସ୍ ସଂଗଠନର, ତାଙ୍କୁ ଲୁଚିବା ପାଇଁ ଏବେ ବିଜେପି ଆତଙ୍କବାଦୀର ଟେଣ୍ଡର ନେଇଯାଇଛି ଦେଶ ସାରା। ଚାଷୀମାନଙ୍କୁ ଆତଙ୍କବାଦୀ, ରାହୁଲ ଗାନ୍ଧୀକୁ ଆତଙ୍କବାଦୀ, ଛାତ୍ରମାନଙ୍କୁ ଆତଙ୍କବାଦୀ, ସମସ୍ତଙ୍କୁ ଆତଙ୍କବାଦୀ ଟେଣ୍ଡର ଏମାନେ ଦେବେ। ଆଉ କିଛି ଜାଣିନାହାନ୍ତି, କେବଳ ଆତଙ୍କବାଦୀ ଆତଙ୍କବାଦୀ କହି ସରକାରକୁ ଆସିବେ, କିନ୍ତୁ ରୋଜଗାର କଥା କହିବେ ନାହିଁ, ଶିକ୍ଷା କଥା କହିବେ ନାହିଁ, ନିଯୁକ୍ତି କଥା କହିବେ ନାହିଁ, ଦରଦାମ ବଢ଼ୁଛି ତା କଥା କହିବେ ନାହିଁ, ହିଂସା ବ୍ୟାପୁଛି ତାକୁ ରୋକ ଲଗାଇବା କଥା କହିବେ ନାହିଁ, ଚାଷୀମାନଙ୍କ ହକ ଅଧିକାର ମିଳିବା କଥା କହିବେ ନାହିଁ। ଏହାକୁ ଦେଶବାସୀ ଜାଣିନାହାନ୍ତି, ବୁଝୁନାହାନ୍ତି। ଏଇ ଯେଉଁ ଡ୍ରାମାକୁ ଏଥର ଦେଶବାସୀ ଉଚିତ ଜବାବ ଦେବେ ଏବଂ ଏ ଯେଉଁ ବିଜେପି ସରକାର ଦେଶରେ ରହିବା କୌଣସି ଅଧିକାର ନାହିଁ। ଯେଉଁଭଳି ଭାବରେ ଚଞ୍ଚଳତା କରି ସରକାରକୁ ଆସିଛି ଏବଂ ସଂସଦରେ ତା'ର ସଂଖ୍ୟାଗରିଷ୍ଠତା କମିଛି, ଏଥର ନିଶ୍ଚିତ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ ଦେଶବାସୀ।
ଗଣତନ୍ତ୍ରର ବିଧିବଦ୍ଧ ବ୍ୟବସ୍ଥା ଅନୁଯାୟୀ ଯିଏ ବି ସରକାରରେ ରହିବ, ବିରୋଧୀ ଦଳ ନିଶ୍ଚିତ ଜଣେ ରହିବ। ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ପାଇଁ ଇଏ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଛନ୍ତି, ଏମାନେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ମୁଖ୍ୟ ଇଡି ଏବଂ ସିବିଆଇକୁ ସେମାନେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ ସେ ବିଭିନ୍ନ କଳା କୌଶଳ ପ୍ରୟୋଗ କରି ଇଡି, ସିବିଆଇ ଲଗାଇ ତାଙ୍କୁ ଗିରଫ କରୁଛନ୍ତି। ତାର ଉଦାହରଣ ଆପଣ ଦେଖିବେ, କେଜରିୱାଲ ଠାରୁ ଆରମ୍ଭ କରିକି ହେମନ୍ତ ସୋରେନ ପର୍ଯ୍ୟନ୍ତ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ବାଦ ବି ଦେଉନାହାନ୍ତି। ତେଣୁ ଲୋକ ମତକ ଯେତେବେଳେ ଦେଇଛନ୍ତି ଯେ ଏମାନେ ନେତୃତ୍ୱ ନେବେ, ସେମାନେ ତାକୁ ବିରୋଧ କରିବା ବ୍ୟସ୍ତ ରହୁଛନ୍ତି। ଆମର ଯିଏ ପ୍ରିୟ ନେତା ରାହୁଲ ଗାନ୍ଧୀ, ସେ କ'ଣ ମନ୍ତବ୍ୟ ଦେଲେ ତାକୁ ନ ବୁଝି ନ ବିଚାରି ତାଙ୍କର ଯେଉଁ ଆପଣଙ୍କର ଜଣେ କେନ୍ଦ୍ରର ମନ୍ତ୍ରୀ ଏବଂ ଦୁଇ ତିନିଟି ରାଜ୍ୟର ବିଧାୟକମାନେ ଯେଉଁ ବିବୃତ୍ତି ଦେଇଛନ୍ତି ଏବଂ ତାଙ୍କୁ ଟେରରିଷ୍ଟ ବୋଲି କହିଛନ୍ତି, ଏଇଟା ଗୋଟେ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଗୋଟେ ବ୍ୟବସ୍ଥା। ଏବଂ ସେମାନେ ତାକୁ ଆହ୍ୱାନ କରିଛନ୍ତି ଯେ ତାଙ୍କ ଜିଭ ଯିଏ କାଟିକି ଆଣିବ, ତାକୁ ସେମାନେ ପୁରସ୍କୃତ କରିବେ। ଏଇଟା ଲଜ୍ଜାଜନକ କଥା। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଆଜି ସେହି ପ୍ରତିବାଦରେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ପ୍ରତ୍ୟେକ ଥାନାରେ ଆମେ ଏତଲା ଦେଉଛୁ ଏବଂ ଯେଉଁ କଲପ୍ରିଟ୍ସ ମାନେ ଏକଥା କରିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ।